ଚାଲିଛି ଆଇପିଏଲ୍, ସରିବାକୁ ବସିଲାଣି ଲିଗ୍ ମୁକାବିଲା। ଆଉ 3ରୁ 4ଟି ମୁକାବିଲା ପରେ ସ୍ଥିର ହୋଇଯିବ ପ୍ଲେ ଅଫ୍ ଫାଇଟ୍। କିଏ ପ୍ଲେ ଅଫ୍କୁ ଯିବ ଆଉ କିଏ ରହିବ, ତାହା ସ୍ପଷ୍ଟ ହୋଇଯିବ। ଏବେ ସୁଦ୍ଧା କେବଳ ଗୁଜୁରାଟ ଟାଇଟନ୍ସ ହିଁ ପ୍ଲେ ଅଫ୍ରେ ପକ୍କା କରିଛି ସ୍ଥାନ। ଆଉ କିଏ କିଏ ଏହି ରେସ୍ରେ ଅଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ପଏଣ୍ଟ ଟେବୁଲକୁ ଦେଖିଲେ 1 ନମ୍ବରରେ ରହିଛି ଗୁଜୁରାଟ। ଦଳ ପ୍ଲେ ଅଫ୍ରେ ପକ୍କା କରିଛି ନିଜର ଦବଦବା। ତେବେ 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ଖେଳିଛି 13ଟି ମୁକାବିଲା। ଏଥିରୁ 7ଟିରେ ଜିତିଛି ସିଏସ୍କେ। ଆଗାମୀ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଟିମ୍। ଯଦି ଦିଲ୍ଲୀ କ୍ୟାପିଟାଲ୍ସ ହାରିଯାଏ, ତେବେ 17 ପଏଣ୍ଟ ପାଇବ ଧୋନିଙ୍କ ଟିମ୍ ଆଉ ଦ୍ୱିତୀୟ ଦଳ ଭାବରେ ପ୍ଲେ ଅଫ୍ରେ କରିବ ଏଣ୍ଟ୍ରି। ସେହିପରି ନଜର ପକାଇବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଉପରେ। ଭଲ ଫର୍ମରେ ରହିଛି ଦଳ। ସିଏସ୍କେ ଭଳି ଲକ୍ଷ୍ନୌ ମଧ୍ୟ ପାଇଛି 13 ପଏଣ୍ଟ। ଶେଷ ମ୍ୟାଚରେ କେକେଆରକୁ ଭେଟିବ ଏଲ୍ଏସ୍ଜି। ଆଉ ଏହି ମୁକାବିଲା ଜିତିଲେ ଦଳ ପାଇବ 17 ପଏଣ୍ଟ ଆଉ ପ୍ଲେ ଅଫ୍ରେ ଏଣ୍ଟ୍ରି କରିବା ପାଇଁ ବଢ଼ିଯିବ ସମ୍ଭାବନା। ହାରିଲେ ଦଳକୁ ଅପେକ୍ଷା କରିବାକୁ ହେବ ମୁମ୍ବାଇ ଏବଂ ବାଙ୍ଗାଲୋରର ପ୍ରଦର୍ଶନ ଉପରେ। ଏବେ ସୁଦ୍ଧା ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଛି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଦଳ 13ଟି ମ୍ୟାଚ୍ରୁ ପାଇଛି 14 ପଏଣ୍ଟ। ଏହା ସହିତ ନେଟ୍ ରନ୍ ରେଟ୍ରେ ମଧ୍ୟ ଆଗରେ ରହିଛି ଟିମ୍। ହେଲେ ଶେଷ ମୁକାବିଲାରେ ଗୁଜୁରାଟକୁ ଭେଟିବ ଟିମ୍। ଆଇପିଏଲ୍ର ଏକ ଶକ୍ତିଶାଳୀ ଟିମ୍ ହେଉଛି ଗୁଜୁରାଟ। ଯଦି ଗୁଜୁରାଟ ମ୍ୟାଚ୍ ଜିତିଯାଏ, ତେବେ ଆରସିବି ପାଇଁ ଅଡୁଆ ବଢ଼ିବ। ଦଳକୁ ମୁମ୍ବାଇର ମ୍ୟାଚ୍କୁ କରିବାକୁ ହେବ ଅପେକ୍ଷା। ସେପରି ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ଏବେ ବି ରହିଛି ଡେଞ୍ଜର ଜୋନ୍ରେ, ଯାହାର କାରଣ ହେଲା ଟିମ୍ର ନେଟ୍ ରନ୍ ରେଟ୍। କାରଣ ନେଗେଟିଭରେ ରହିଛି ରନ୍ ରେଟ୍। ଦଳରେ ଖଚାଖଚ ଷ୍ଟାର ପ୍ଲେୟାର ଥିଲେ ମଧ୍ୟ ରନ୍ ରେଟ୍ ମାମଲାରେ ପଛରେ ପଡ଼ିଛି ମୁମ୍ବାଇ। ଫଳରେ ପ୍ଲେ ଅଫ୍ ରେସ୍ ମୁମ୍ବାଇ ପାଇଁ ଏବେ ଖୁବ୍ କଷ୍ଟ। ଦଳ ପାଇଛି 14 ପଏଣ୍ଟ ଆଉ ଶେଷ ମୁକାବିଲାରେ ସନରାଇଜର୍ସକୁ ଭେଟିବ ଟିମ୍। ଦଳକୁ ଏହି ମୁକାବିଲା ଜିତିବା ସହିତ ନେଟ୍ ରନ୍ ରେଟ୍ ମଧ୍ୟ ବଢ଼ାଇବାକୁ ପଡ଼ିବ। ତେବେ ଯଦି ମୁମ୍ବାଇ ମୁକାବିଲା ହାରିଯାଏ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବାକୁ ପଡ଼ିବ। ଆଉ ମୁମ୍ବାଇ ହାରିଲେ ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିବ ବାଙ୍ଗାଲୁରୁ, ଯେହେତୁ ଦଳରେ ଅଧିକ ରହିଛି ରନ୍ ରେଟ୍। ଆରସିବି ଏବଂ ମୁମ୍ବାଇ ଶେଷ ମୁକାବିଲାରେ ପରାସ୍ତ ହେଲେ ମଧ୍ୟ ଆଗରେ ରହିବ ଆରସିବି। ତେଣୁ ସବୁଠୁ ଖରାପ ସ୍ଥିତିରେ ରହିଛି ଟିମ୍ ରୋହିତ। କେହି କେହି ଏଥର ମୁମ୍ବାଇକୁ ମାତ୍ ଦେଇ ଆରସିବି ପ୍ଲେ ଅଫ୍ ଖେଳିବ ବୋଲି କରୁଛନ୍ତି comment. Bureau report, Kalinga Today Live.